ଆଜି ସାମାଜିକ ନ୍ୟାୟ ସେବା ପକ୍ଷ, ଯାହାକି କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ କ୍ରମେ ମାନ୍ୟବର ପ୍ରଧାନମନ୍ତ୍ରୀ, ଦେଶର ଯିଏ ପ୍ରଧାନ ସେବକ, ତାଙ୍କ ଆହ୍ୱାନ କ୍ରମେ ସାମାଜିକ ନ୍ୟାୟ ପକ୍ଷ 6 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଆଜି ହେଉଛି ତାର ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ହର ଘର ଜଲ ବା ହର ଘର ନଲ ଏ ସମ୍ପର୍କରେ ଆମେ କିଛି ବିଶେଷ ତଥ୍ୟ ଆପଣଙ୍କ ପାଖରେ ରଖିବାକୁ ଚାହୁଁ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ପ୍ରକାଶ କରୁଛନ୍ତି, ସମ୍ବାଦପତ୍ରରେ ଆପଣମାନେ ପ୍ରକାଶ କରୁଛନ୍ତି ଯେ ଓଡ଼ିଶାରେ ନା ଜଳ ସଂରକ୍ଷଣର ବ୍ୟବସ୍ଥା ଅଛି, ନା ଜଳସେଚନର ପର୍ଯ୍ୟାପ୍ତ ବ୍ୟବସ୍ଥା ହେଇଛି, ନା ଜଳ ନିଷ୍କାସନର ପର୍ଯ୍ୟାପ୍ତ ବ୍ୟବସ୍ଥା ହେଇଛି। ଜଳ ଜୀବନ ମିଶନ, ଯାହାକି ଜଳଶକ୍ତି ମନ୍ତ୍ରଣାଳୟର ଅଧୀନ, ସୌଭାଗ୍ୟର କଥା ଆମ ରାଜ୍ୟର ବିଶେଶ୍ୱର ଟୁଡୁ ସେ ଦାୟିତ୍ୱରେ ଅଛନ୍ତି ଏବଂ ରାଜ୍ୟରେ ଯେଉଁ ଉତ୍କଟ ଅବସ୍ଥା ଅଛି, ପ୍ରାୟ 4-5ଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା 40 ଡିଗ୍ରୀ ସେଲସିୟସରୁ ଅଧିକ ଉତ୍ତାପରେ ଅଛି ଏବଂ ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, ଖୁବ୍ ଶୀଘ୍ର ଏ ଅବସ୍ଥା ଆହୁରି ଘନୀଭୂତ ହେବ ଏବଂ ଜଳ କଷ୍ଟ, ରୌଦ୍ରତାପ ଇଏ ବଢ଼ି ଚାଲିବ। ଦୁର୍ଭାଗ୍ୟର କଥା ଯେ ରାଜ୍ୟ ସରକାର, ମୁଁ କହୁନାହିଁ, ଯାହା CAG report ଅନୁସାରେ କେନ୍ଦ୍ରୀୟ ଅନୁଦାନ ଜଳସେଚନ ପ୍ରକଳ୍ପରେ 843 କୋଟି ଟଙ୍କା ଫେରିଯାଇଛି ଏବଂ କୃଷି କ୍ଷେତ୍ରରେ 1036 କୋଟି ଟଙ୍କା 2020-21ରେ ଫେରିଛି। ଏବଂ ଅନୁରୂପ ଭାବରେ ଯେତେବେଳେ ଲୋକ ଡହକ ବିକଳ ହେଉଛନ୍ତି ପାଣି ପାଇଁ, ମା ମାନେ ଭଉଣୀମାନେ 2 କିଲୋମିଟର 3 କିଲୋମିଟର ଯାଉଛନ୍ତି, ଗରା ବାଲ୍ଟି କାଖେଇକିରି ଯାଉଛନ୍ତି, କିଏ ଚୁଆରୁ ବେଲାରେ ତାକୁ ପିଛୁଳି ପିଛୁଳିକିରି ପାଣି ସଂଗ୍ରହ କରୁଛି ଏବଂ ପାଣିରେ କେଉଁଠି ଲବଣାକ୍ତ ଅଂଶ ଅଛି, କେଉଁଠି ଫ୍ଲୋରାଇଡ୍ ଅଛି ଏବଂ ପାଣି ପାଇଁ ବିଭିନ୍ନ ଅଞ୍ଚଳରେ ମହାମାରୀ ହେଉଛି, ପାଣି ପାଇଁ କାହାର ଦାନ୍ତ ନଷ୍ଟ ହେଉଛି, କାହାର ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛି। ଇଏ ସମସ୍ତ କଥା ଉତ୍କଟ ଚିତ୍ର ଏବଂ ବିକଟାଳ ଚିତ୍ର ଆପଣମାନେ ବିଭିନ୍ନ ଟିଭିରେ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି। ଏବଂ ଇଏ ସବୁ ଭିତରେ ଓଡ଼ିଶାରେ ଯେଉଁ 2019ରୁ ଜଳ ଜୀବନ ମିଶନ ଭାରତ ସରକାର ଯେଉଁଟା କରିଛନ୍ତି, ସେଥିରେ 88.33 ଲକ୍ଷ ଗ୍ରାମୀଣ ପରିବାରକୁ ଜଳ ଯୋଗାଣର ଲକ୍ଷ୍ୟ ଥିଲା ଏବଂ ଲକ୍ଷ୍ୟ ଥିଲା 2024 ସୁଦ୍ଧା ସମସ୍ତ ପରିବାରକୁ ପାଣି ଦିଆଯିବ। ଅଦ୍ୟାବଧି 47 ଲକ୍ଷ 83 ଲକ୍ଷ ପରିବାରକୁ ଏପର୍ଯ୍ୟନ୍ତ ମଧ୍ୟ ଜଳ ଯୋଗାଣ କରାଯାଇ ପାରିନାହିଁ। ଏବଂ ଯଦି ଆପଣମାନେ ଦେଖିବେ ଯେ କେନ୍ଦ୍ରୀୟ ଅନୁଦାନ କିଛି କମ୍ ନାହିଁ। କେନ୍ଦ୍ରୀୟ ଅନୁଦାନ କଥା ଯଦି ଦେଖିବା, 3323 କୋଟି ଟଙ୍କା ଜଳ ଜୀବନ ମିଶନରେ ଓଡ଼ିଶାକୁ ମିଳିଥିଲା ବେଳେ ପଞ୍ଚଦଶ ଅର୍ଥ କମିଶନ ସିଏ ଯେଉଁ ଖସଡ଼ା ତିଆରି କରିଛନ୍ତି, ସେଥିରେ 5 ବର୍ଷ ଭିତରେ 5280 କୋଟି ଟଙ୍କା ରାଜ୍ୟ ସରକାରକୁ ଉପଲବ୍ଧ ହେବ। 3323 କୋଟି ଟଙ୍କାରୁ ଯାହା କହୁଥିଲି 838 କୋଟି ଟଙ୍କା ବିନିଯୋଗ ନ ହେଇକି ଫେରିଗଲା। ଏପଟେ ଲୋକ ଡହକ ବିକଳ ହେଉଛନ୍ତି ପାଣି ପାଇଁ, ପାଣି ପାଉନାହାନ୍ତି ଏବଂ ରାଜ୍ୟର ହାରାହାରି 56% ଗ୍ରାମ ଏପର୍ଯ୍ୟନ୍ତ ମଧ୍ୟ ପାନୀୟ ଜଳର ରୁ ବଞ୍ଚିତ ହେଇଛି। ପର୍ଯ୍ୟାପ୍ତ ଅର୍ଥ ମିଳୁଛି, କିନ୍ତୁ ତାକୁ ବିନିଯୋଗ କରାଯାଉନାହିଁ। ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆପଣ ଯଦି ଦେଖିବେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କର ଉଭୟ ଯେଉଁ ଅର୍ଥ ବିନିଯୋଗ କରିବା କଥା, ସେ କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନ ପର୍ଯ୍ୟାପ୍ତ ଥିଲାବେଳେ ଚଳିତ ବର୍ଷ ଯେଉଁ 21-22 ବର୍ଷ ରାଜ୍ୟ ସରକାର ତାଙ୍କ ଅଂଶ ମାତ୍ର 21 କୋଟି ଟଙ୍କା ଦେଇଛନ୍ତି ଏବଂ ଯେଉଁ 1200ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଦେବା କଥା ତା ଦେଇପାରିନାହାନ୍ତି। ଅଭିଯୋଗ ବିଭିନ୍ନ ସମୟରେ ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ଅନୁଦାନ ଦେଲାନି, କିନ୍ତୁ ତିନୋଟି ବିଭାଗ କଥା କହିଲି, ଜଳସେଚନ କଥା କହିଲି, କୃଷି ବିଭାଗ କଥା କହିଲି ଏବଂ ଜଳ ଜୀବନ ମିଶନ କଥା କହିଲି। ତିନି ତିନିଟି ବିଭାଗରେ ଶହ ଶହ କୋଟି ଟଙ୍କା ରାଜ୍ୟ ସରକାର ସରେଣ୍ଡର କରୁଛନ୍ତି ଏବଂ ଯେଉଁ କିଛି ଗାଁରେ ଯେ ଯାହା କାମ ହେଇଛି, ସେ କାମ ଆପଣ ଦେଖିବେ ଅଧା ପନ୍ତରିଆ, କେଉଁଠି ପାଇପ୍ ଉପରେ ଥୁଆ ହେଇଛି, କେଉଁଠି ପାଇପ୍ ଅଛି ବିଦ୍ୟୁତ ନାହିଁ, କେଉଁଠି ଆପଣଙ୍କର ସୌରଶକ୍ତି ସମ୍ପନ୍ନ ପମ୍ପ ଚାଳିତ ହେବ ବୋଲି କୁହାଗଲା। ମୋ ଅଞ୍ଚଳରେ ଚାରି ପାଞ୍ଚଟି ମାନେ ବଡ଼ ବଡ଼ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୌରଶକ୍ତି ଯେଉଁ ପାଇପ୍ ସେ ସମ୍ପୂର୍ଣ୍ଣ ଭାବରେ ଅଚଳ ଅଛି। ସାରା ଓଡ଼ିଶାରେ ସେଭଳି ଅନେକ ମଧ୍ୟ ଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ 2019ରେ ଯେଉଁ ଶୁଭ ଦେଲେ, ସେ ଶୁଭରେ ସେ କହିଲେ ଯେ 2024ରେ ଯାହା କେନ୍ଦ୍ର କହିଲା ତାକୁ ହିଁ ସେ କେବଳ ଦୋହରେଇଲେ ଯେ ଆମେ 2024 ସୁଦ୍ଧା ଦେବୁ, ପାଣି ଦେବୁ। ଏବଂ ଯେତିକି ଆପଣଙ୍କର ଶୁଭ ଦିଆଗଲା, ସେ ଶୁଭରୁ ଅଧାରୁ ଅଧିକ ମେଗା ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ ହେଇନାହିଁ। ଅର୍ଥ ଦିଆଯାଇଛି, ଅର୍ଥ ଖର୍ଚ୍ଚ କରାଯାଉନି। 19ରୁ ଅଦ୍ୟାବଧି ପ୍ରାୟ 2 ବର୍ଷ 2.5 ବର୍ଷ ହେଲା ପରେ ବି ସେ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ଅଚଳ ଅଛି। ଆଉ ଗୋଟିଏ କଥା, ଭୂବିଜ୍ଞାନୀମାନେ ଯାହା କହୁଛନ୍ତି, ଓଡ଼ିଶାରେ ଜଳସ୍ତର ସମ୍ପୂର୍ଣ୍ଣ ଭାବରେ କମି କମି ଯାଉଛି ଏବଂ 2025 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଜଳାଭାବ ଦେଖାଯିବ। ଏକଥାକୁ ଭୂ ବିଜ୍ଞାନୀମାନେ ସୂଚନା ଦେଲେଣି ଏବଂ ସେ ସମ୍ପର୍କରେ ଆପଣମାନେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ କରିଛନ୍ତି। ଜଳ ଜୀବନ ମିଶନର ଯେଉଁ ମଟୋ, ସେ ମଟୋକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଛନ୍ତି ଏବଂ ଅସଫଳ ହୋଇଛନ୍ତି। ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ଏବଂ ସାଧାରଣ ଲୋକଙ୍କୁ ସର୍ବନିମ୍ନ ମୌଳିକ ଆବଶ୍ୟକତା ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ଦେବାକୁ ଚାହାନ୍ତି, ସେ ବାସଗୃହ କଥା କୁହନ୍ତୁ ବା ଖାଦ୍ୟ କଥା କୁହନ୍ତୁ ବା ପାନୀୟ ଜଳ ମୁନ୍ଦିଏ ଦେବା କଥା କୁହନ୍ତୁ, ସେ କଥାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାରେ ସମ୍ପୂର୍ଣ୍ଣ ଭାବରେ ଅପାରଗ ହୋଇଛନ୍ତି, ଅକୃତକାର୍ଯ୍ୟ ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ, ଏକଥାକୁ ମୁଁ କହିବି। 56% ମାନେ ଆପଣମାନେ କି ଆମେ ସମସ୍ତେ ଯେଉଁଟା ମାନେ ଭୂଭାଗ ଉପରେ ଯେଉଁ ଜଳ ଅଛି ତା ଉପରେ ଆମେ ନିର୍ଭର କରେ। ଦୀର୍ଘ ଦିନ ହେଲା, 22 ବର୍ଷ ଶାସନ ହେଲା, ନା କୌଣସି ନୂଆ ଆନିକଟ ହେଲା, ନା ପାଣିକି ଧରି ରଖିବା ପାଇଁ କୌଣସି କଥା ହେଲା। ଛତିଶଗଡ଼, ଆନ୍ଧ୍ର ପଡ଼ୋଶୀ ରାଜ୍ୟମାନେ ସେମାନେ ଆମ ପାଣିକି ଅଟକାଉଛନ୍ତି। ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ସେମାନେ ଯେତେବେଳେ ତାଙ୍କର ଅନାବଶ୍ୟକ ସେତେବେଳେ ଆମକୁ ପାଣି ଛାଡ଼ି ଦେଉଛନ୍ତି ଏବଂ ସେ ପାଣିକୁ ଧରି ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଆମେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ, ଏକମାତ୍ର ପ୍ରଧାନମନ୍ତ୍ରୀ ଭାରତବର୍ଷରେ ଏବଂ ବିଶ୍ୱର ଅନନ୍ୟ ଜନନେତା, ସିଏ ପ୍ରତ୍ୟେକ ବର୍ଷ ତାଙ୍କର ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରୁଛନ୍ତି, ସିଏ ଯେହେତୁ ନିଜକୁ ପ୍ରଧାନ ସେବକ ଭାବରେ କହିଛନ୍ତି, ସେ ସମସ୍ତ ଯୋଜନାକୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି ଏବଂ ନିଜେ ଆକାଉଣ୍ଟେବୁଲ୍ ସେ କଥାକୁ ଲୋକଙ୍କ ପାଖରେ ରଖୁଛନ୍ତି ଏବଂ ବିଭିନ୍ନ ଯୋଜନା ଯେଉଁ ସେ ଯୋଜନା ଠିକଣା ଅଭାବରେ ଲୋକଙ୍କ ପାଖକୁ ଆସୁ, ଲୋକଙ୍କ ଜାଣନ୍ତୁ ଏବଂ ତାର ସୁଫଳ ନିଅନ୍ତୁ, ଏ କଥାକୁ ଚାହୁଁଛନ୍ତି। ଓଡ଼ିଶାରେ ଯେଉଁ ଦୟନୀୟ ସ୍ଥିତି, ହର ଘର କି ହର ଘର ଜଳ ବ୍ୟବସ୍ଥା ବା ହର ଘର ନଳ ବ୍ୟବସ୍ଥା, ସେ ବ୍ୟବସ୍ଥାର ଯେଉଁ ବିକଟାଳ ଚିତ୍ର ସେ ସମ୍ପର୍କରେ ମୁଁ ଆପଣଙ୍କୁ ରଖିଲି। ମୁଁ ଭାବୁଛି ସରକାରଙ୍କର ସୁବୁଦ୍ଧି ଉଦୟ ହେବ ଏବଂ ମା ଭଉଣୀମାନେ ଗାଁ ଗହଳିରେ ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ଡହକ ବିକଳ ହେଉଛନ୍ତି, ସେ ବିକଳରୁ ରକ୍ଷା ପାଇବା ପାଇଁ ସରକାର ପ୍ରୟତ୍ନ ହେବେ। ତା ନହେଲେ ପରବର୍ତ୍ତୀ ମାନେ ଇତିହାସ ତାଙ୍କୁ କ୍ଷମା ଦେବ।